ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆକ୍ଚୁଆଲି ମୁଁ ଆସିଛି ଆମର ଆଉ ଗୋଟେ ଏପଟ ସାଇଡ଼୍ରେ ଗୋଟେ ବିଲ ଅଛି, ସେ ବିଲଟି ସକାଳୁ ସକାଳୁ ଆସିଛି, କାହିଁକିନା ଦେଖିବା ପାଇଁକା ଯେ ପାଣି ତ ନଥିଲା, ବଟ ବର୍ଷା ହେବାର ଅଛି, ଆଜିକାଲି ଭିତରେ ବର୍ଷା ହେବାର ଅଛି। ତ ଦେଖିଦେବା ତାର ହିର ଫିର ସବୁ ବନ୍ଧା ହେଇଛି କି ନାହିଁ, ଟିକେ ଦେଖିଦେଇକି ଯିବା, ସେଥିପାଇଁକା ଆସିଛି। ହଁ, ଚାଲନ୍ତୁ ଦେଖାଉଛି। ଏଠି ସବୁ ଲୋକଙ୍କର ଧାନ ସବୁ ବାହାରିଗଲାଣି କିଛିଟା। ଏ ଦେଖନ୍ତୁ ଆଜ୍ଞା, କିଛିଟା ଲୋକଙ୍କର ଧାନ ବାହାରିଗଲାଣି। ଏଇ ବଟ ଆମର ଟୋଟାଲି ବାହାରିନି। ଏଇ ବିଲଟା ପୁରା ବାହାରିଗଲାଣି ଧାନ, ଏଇ ବିଲଟା ବି ବାହାରିଗଲାଣି। ଚାଲନ୍ତୁ ଦେଖାଉଛି ଆମ ବିଲ। ପ୍ରାୟ ଲୋକଙ୍କର ଧାନ ବାହାରିଗଲାଣି, କିନ୍ତୁ ଆମର ଟିକେ ପଛରେ ରୁଆ ହେଇଥିଲା, ପଛ କାମ ଟିକେ ହେଇଥିଲା, ସେଥିପାଇଁ ଆମର ଟିକେ ଡେରି କରି ବାହାରିବ। ତାପରେ ଏଇ ଯେଉଁ ବିଲଟା ଆକ୍ଚୁଆଲି ଆମର ଏଇ ବର୍ଷ ନୂଆ କିଣା ହେଇଥିଲା, ତ ସେଥିପାଇଁ ବିଲରେ ଆକ୍ଚୁଆଲି କିଛି ଯେତେବେଳେ କିଣା ହେଲା ସେତେବେଳେ ମାନେ ଆଉ ଖତ ସାର ଖତ ଲାଗିବା ପାଇଁ ଆଉ ସମୟ ନଥିଲା, ଆଉ ସେଥିପାଇଁ ଖାଲି ଯାହା ସାର ବିଲରେ କିଛି ଖତ ବି କିଛି ଲାଗିନି, ଖାଲି ଯାହା ସାରରେ ହେଇଛି। ଦେଖିବା ଚାଲନ୍ତୁ କ'ଣ କେମିତି ବିଲ ହେଇଛି ନାହିଁ। ତ ଏଠିକି ଆସିନି, ଆସିକି 15 ଦିନ ଖଣ୍ଡ ଏଠିକି ଆସିନଥିଲି। କାହାରି ବିଲରେ ଏଠି ପାଣି ନାହିଁ। ଦେଖାଉଛି ଚାଲନ୍ତୁ କ'ଣ କେମିତି ହେବ କ'ଣ ନାହିଁ। ଆଜ୍ଞା ଷ୍ଟାର୍ଟ ହେଉଛି ଆମ ବିଲ। କ'ଣ ଏଥିରେ ତ ପାଣି ବି ନାହିଁ, ଧାନ ଗଛ ବି ତ ଠିକ୍ସେ ଉଠିନି, ଆଉ କ'ଣ ହେବ। ଏଇଠୁ ଏମିତି ଲମ୍ବାରେ କ'ଣ 5-6 ଖଣ୍ଡ ବିଲ, ଏଠି 1 ଏକର ଭଳିଆ ବିଲଟା ଅଛି। ଦେଖନ୍ତୁ ଆଜ୍ଞା, ବିଲ କେମିତି ଫାଟିକି ହାଁ କରିଛି ଦେଖୁଛନ୍ତି, ପାଣି ଟୋଟାଲ ନାହିଁ। ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ବିଲ, ଏମିତି ଶୁଖିକି ଫାଟି ଯାଇଛି। ଏ ବିଲରେ କ'ଣ ଧାନ ହେବ? ବିଲରେ ତ ପାଣି ନାହିଁ, ଦେଖୁଛନ୍ତି କେମିତି ଶୁଖିଲା ସବୁ ପଡ଼ିଛି। କ'ଣ କରିବା, ପଳେଇବା ଘରକୁ ଆଉ ଦେଖିବା। ଆଜି ତ କ'ଣ ବର୍ଷା ଅଛି, ବାତ୍ୟା ବି ଅଛି, ଯଦି କିଛିଟା ପାଣି ହୁଏ ତାହେଲେ ଗଛକୁ ଭଲ କାମ ଦେବ। ଚାଲନ୍ତୁ ସାଙ୍ଗମାନେ ଦେଖିବା, ନାଡ଼ ଛତୁ ହେଇଛି। ହେଇବା 2 3 ପଡ଼ି ଯାଉଛି। ହଁ 4। ଆମର ଆଜି ଜମିଗଲା, ଜମିଗଲା ଆଜି।
ଜାଗାଟା ଆଇଲନି।
ଜାଗା ଏଇଠି ରଖିଦେବ, ଏଇଠି ରଖିଦେ। ଚାଲ ଆହୁରି ଆଗକୁ ଚାଲ। ହଁ, ଆହୁରି ଆଗରେ ହେଇଛି, ଏଠି ଗୋଟେ ହେଇଛି।
ପାଣି ତ ପଡ଼ିଗଲା ଏଇନିକା, ସେ ଇଏ ହେଇଗଲା, ପାଣି ତ ପଡ଼ିଗଲା।
ଏଠି ଗୋଟେ ହେଇଛି।
ହଁ, ମଟର ପାଣି।
ଆଉ
ଆଉ ନାହିଁ। ହଁ।
ଏତିକି। ଆଉ ଟିକେ ସିଆଡ଼କୁ ଦେଖିଦେଉନୁ, ଆଉ ଟିକେ ସିଆଡ଼କୁ ଟିକେ ଦେଖିଦେ।
ତଳେ ପଡ଼ିଗଲା। ନାଇଁ ଆଉ।
ନାଇଁ, ଆଉ ନାହିଁ।
ଦେଇଦେବା ବାପାଙ୍କୁ। ଯିବା, ଗ୍ୟାସ୍ଟା ନେଇକି ଆସିବା। ଗ୍ୟାସ୍ଟା ଗୋଟେ ଆଣି ରଖିଦେଲେ ତେଣିକି ଯେତେ ବାତ୍ୟା ପବନ ଆସୁ, ଆଉ କିଛି ଟେନସନ୍ ନଥିବ। ଯିବା, ଗ୍ୟାସ୍ଟା ନେଇକି ପଳେଇ ଆସିବା। ଟାଙ୍କି ଲୋଡ଼ ହେଇଗଲା, ଏବେ ଯିବା ଭାରି। ମୁଁ କୁଆଡ଼େ ଯାଉଛି କହିଲୁ? କୁଆଡ଼େ? ହଁ, ପାର୍ଲର ଯିବୁ। ପାର୍ଲର କ'ଣ କ'ଣ କରିବୁ ଏସବୁ? ଆଚ୍ଛା, ପାର୍ଲର ତାହେଲେ ଯାଉଛୁ ନାଇଁ? ହଉ, ଦେଖାଉଛି ସାଙ୍ଗମାନେ, କେଉଁଠି ପାର୍ଲର ଯାଉଛି ହେଲା। ଆମର ଏ ଟ୍ରେନ୍ ଗେଟ୍ଟା ମିନିମମ୍ 20 ମିନିଟ୍ ପଡ଼ି ରହୁଛି। 20 ମିନିଟ୍ ହେଲାଣି ଅପେକ୍ଷା କଲୁଣି। ଯେତେବେଳେ ଯେଉଁ କାମରେ ଗୋଟେ ଯାଉଥିବ, ଆଇଲା ବେଳକୁ ଟ୍ରେନ୍ ଗେଟ୍ଟା ପଡ଼ିଥିବ। ମାନେ ଘରୁ ବାହାରିବ, ଯେଉଁ କାମ ତୁମ ଧର 9ଟାରେ ପହଞ୍ଚିବାର ଥିବ, ତୁମ ଧର ସେଠି ପହଞ୍ଚିବା, ଘରଠୁ ବାହାରିଲେ 8ଟାରେ ବାହାରିଲେ ପହଞ୍ଚିବ, ତୁମ ଘରଠୁ 7:30ରେ ନ ବାହାରିଲେ ପହଞ୍ଚି ପାରିବନି। ମାନେ ଗେଟ୍ ଉପରେ ଜମା ଭରସା ନାହିଁ ଯେ ତୁମ ସାଙ୍ଗେ ସାଙ୍ଗେ ଖୋଲା ଥିବ ବୋଲି ପଳେଇବ। ଯେତେବେଳେ ଆସିବ ସେତେବେଳେ ପଡ଼ିଥିବ। ତାକୁ ପାର୍ଲରରୁ ଆଣିବାକୁ ଦେଖାଉଛି କେଉଁଠିକି ପାର୍ଲର ଯାଇଥିଲା। ଦେଖନ୍ତୁ, ଆସିଲେ। ଆସିଲେ ମହାରାଣୀ ପାର୍ଲରରୁ। ନାଇଁ, ପୁଅ ଆସିନି। ଏଇ ଆପଣଙ୍କୁ ଆମର ଆଜି କ'ଣ କ'ଣ ଖାଇବା ସବୁ ହେଇଛି। ଏଇଟା ହେଲା ଭାତ, ଫୁଲକୋବି ଆଳୁର ଭଜା। ଏଇଟା ସକାଳୁ ଯେଉଁ ବାରି ଛତୁ ଦେଖେଇଥିଲି, ବାରିରେ ଯେଉଁ ଛତୁ ହେଇଥିଲା ଫୋପାଡ଼ି ଥିଲା, ଛତୁ ଆଉ ପିଆଜ ସରୁ ସରୁ କରି ପିଆଜ ଭାଜି ଦେଇଛି। ଏଇଟା କ'ଣ ଅଛି?
ମଞ୍ଜା ଭଜା।
ଏଇଟା ଆମର ତ ହେଇନଥିଲା। କିଏ?
ସେଇ ସେ ନାନା ଦେଇଛନ୍ତି।
ଓ। ନାନା ଦେଇଛନ୍ତି। ଏଇଟା ରହିଲା ଆପଣଙ୍କର ଟମାଟୋ ବାଇଗଣ ଭଜା। ଏଇଟା ହେଲା ଡାଲି। ଏଠି ମଟର ତରକାରୀ କିଏ ଦେଇଛି? ଓ, ଖୁଡ଼ି ଘର ଦେଇଥିଲେ ମଟର ତରକାରୀ ନାଇଁ? ଗାଁ ଗହଳିରେ ଏଇଟା ଅସୁବିଧା, ଯାହା ଯାହା ଘରେ ଟିକେ ଟିକେ ହେଲା, ସେସବୁ ଆଣିକି ଟିକେ ଟିକେ ଦେଇ ଦେଇ ଯିବେ ନାଇଁ? ଆମ ତାଟିଆ ତାଙ୍କ ଘରେ ହେଲେ ତାଙ୍କ ତରକାରୀ ଆମ ଘରକୁ ଆସିବ, ତାଙ୍କ ତାଟିଆ ଆମ ଘରେ ହେଲେ ଆମ ତରକାରୀ ତାଙ୍କ ଘରକୁ ଯିବ। ଏ ତାଟିଆଟା ଆସିଛି, ଏଥିରେ କିଛି ନା କିଛି ହେଇକି ପୁଣି ତାଙ୍କ ଘରକୁ ଯିବ ନାଇଁ? ଏଇଟା ହେଲା ଟିକିର ଭାତ, ଏଇଟା ହେଲା ମୋ ବାର ଭାତ। ତାର ଖାଇବା ଆରମ୍ଭ କରିବା। ପୁଅ କୁଆଡ଼େ ଗଲା? ଜଲ୍ଦି ଆସୁ, ତମେ ବସ। ଆଜି ଟାଇମ୍ ବହୁତ ହେଇଗଲାଣି, ପୁଅର ଡେରି ହେଲା ସ୍କୁଲରୁ ଆସୁ ଆସୁ। ଆଜି 2:30 ବାଜିଗଲାଣି। ଆମେ ସାଙ୍ଗେ ସାଙ୍ଗେ ସ୍କୁଲରୁ ଆସିଲା, ତାକୁ ନେଇକି ଆସିକି ଖାଇଦେବା, ପକେଇଦେବା, ଗୋଳେଇ ଦେଇକି। ଏ ବର୍ଷର ପ୍ରଥମ କୋବି ଭଜା ଆମ ଘରେ। ଏ ବର୍ଷ ଆମର ପ୍ରଥମ ଫୁଲକୋବି ଆଳୁର ଭଜା। ଏଇଟା ଛତୁ, ନାଡ଼ ଛତୁର ଭଜା, ବହୁତ ଟେଷ୍ଟି ଅଛି। ମଜା ଭଜା ମୁଁ ଖାଇବିନି। ଏଇଟା କ'ଣ ତରକାରୀ? କୁଆଡ଼େ ଗଲୁ? ହୁଁ, ନେ। ପୁଅ ପଳେଇଛି ଟ୍ୟୁସନକୁ। ହଁ, ଟ୍ୟୁସନ୍ ଫିସ୍ ନେଇକି ଯାଇଛି ଭାରି।
ଯାଉଛି ଟିକେ ଆସେ। ଗରମା ଗରମ ଚା ଆଉ ଟୋଷ୍ଟ। ଚା ପିଆ ହେଉଛି। 4ଟା ବେଳେ ଦାୟିତ୍ୱ ହେଉଛି ମୋର, ଚା ଦେବା ଦାୟିତ୍ୱ ନାଇଁ କି? କାରଣ ଆମ ଭିଡ଼ିଓଟା ଲାଗିଛି କି? ଏବେ ତ ସାଙ୍ଗେ ସାଙ୍ଗେ ପକେଇଲି ଆଉ। ଖୁସି ଲାଗୁନି ଆମ ଭିଡ଼ିଓ ଆମ ଟିଭିରେ ଚାଲୁଛି? ଏଁ? ଲୋକ ଟିକେ ଆମ ଚ୍ୟାନେଲଟା ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଦେଖୁଛନ୍ତି ସତ, ସବସ୍କ୍ରାଇବ୍ କଲେ ଟିକେ ଅଧିକା ବେଶୀ ଭଲ ଲାଗନ୍ତା। ଦେଖ ସାଙ୍ଗମାନେ, ମୋ ସାଙ୍ଗ ଗୋଟେ ନୂଆ କାର୍ କିଣିଛି। ଇଏ ହେଲେ ରଶ୍ମି ରଞ୍ଜନ ସାହୁ ଓରଫ ନିଲୁ। ବହୁତ ଦିନରୁ କାର୍ଟା ଗୋଟେ ଆଶା ଥିଲା ତାର ଆଣିବ ଆଣିବ ବୋଲିକା, ଆଜି ନେଇ ଆସିଛି ନୂଆ ଗାଡ଼ି।
ସାଙ୍ଗେ ସାଙ୍ଗେ ବେପାର।
ହଁ, ବଢ଼ିଆ ହେଇଛି ଗାଡ଼ି। ହଁ, ୟୁକୋ ବ୍ୟାଙ୍କରେ କରୁଛୁ, ବଢ଼ିଆ। ନ୍ୟାସନାଲ୍ ବ୍ୟାଙ୍କ ବହୁତ ଭଲ। ୟୁକୋ ବ୍ୟାଙ୍କ।
ପାର୍ଟ ପେମେଣ୍ଟ କରିବା ସୁବିଧା ଅଛି ନା?
କେଉଁଠୁ? ଏଇ ଆମର ଆସିଲା ବାରବାଟୀ ଷ୍ଟାଡ଼ିୟମ୍ ପାଖରୁ।
ଯୋଉ ଏଠି ଆମର।
ହଁ ମ, ଚଣ୍ଡୀ ମନ୍ଦିର। ଏଇଟା କ'ଣ କି ନେକ୍ସା? ଟ୍ୱିନ୍ ସିଟି ନେକ୍ସା ନା ବାରବାଟୀ ନେକ୍ସା?
ଏଟା ଜ୍ୟୋତି ମୋଟର୍ସ ତ ଆଉଛି।
ହଁ ମ, ବାରବାଟୀ ନେକ୍ସା ସେଇଟା। ତ ଗାଡ଼ି ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ଗାଡ଼ିଟେ ହେଇଛି। ଦେଖନ୍ତୁ, ଡୁଆଲ୍ ଟୋନ୍ର ସିଟ୍ ଦେଇଛି, ଡୁଆଲ୍ ଟୋନ୍ର କଭର୍। ୱାଓ, ଗାଡ଼ିର ସ୍ପେସ୍ ବି ବହୁତ ବଢ଼ିଆ ଅଛି। ଜରି ଫରି ଖୋଲା ହେଇନି। ଆଉ କେବେ ଚାଲ ଗୋଟେ ତାରିଣୀ ପଳେଇବା ହେଲା। ମୁଁ ବି ସେଦିନଠୁ ତାରିଣୀ ଯିବି। ତୁ ତ ଫ୍ୟାମିଲି ନେଇକି ଯିବୁ, ଫ୍ୟାମିଲି ନେଇ ଥରେ ବୁଲିବା, ଫ୍ୟାମିଲି ନେଇ ଥରେ ବୁଲିବା। ଆଗେ ନୂଆ ଗାଡ଼ିରେ ଫ୍ୟାମିଲି ନେଇକି ଥରେ ବୁଲି ପଳେଇବା, କାହିଁକିନା ତୁ ତାରିଣୀ ପାଖକୁ ବହୁତ ଥର ଯାଉ। ଫ୍ୟାମିଲି ନେଇ ଥରେ ବୁଲି ଆସ।
ହାତ ମେନ୍ କଲ ଯୋଉ
କିଛି ନାହିଁ ମ, ହବ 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 ହବ, ସବୁ ହବ, ସବୁ ହବ, ସବୁ ହବ। ଗାଡ଼ି ଚଲେଇବା କ'ଣ କଷ୍ଟ? ସବୁ ହବ।
ମୋର ଟିକେ ଡିଫିକଲ୍ଟ ହେଉଛି ବ୍ୟାକ୍ଟା।
ସେ କିଛି ନାହିଁ, ସେ ସବୁ ଠିକ୍ ହେଇଯିବ। ହଁ, ସବୁ ଠିକ୍ ହେବ। ଦେଖନ୍ତୁ ଆମର କେତେ ସୁନ୍ଦର ନଜାରା ଅଛି, ପୁରା ଗ୍ରୀନ୍ ଗ୍ରୀନ୍ କ୍ଷେତ। ହେଲେ କ'ଣ ହବ, ବିଲରେ ତ ପାଣି ନାହିଁ ଆଉ।
ଧାନ ହଉନି।
ବିଲରେ ପାଣି ନାହିଁ। ବର୍ଷାଟା ଉଠେଇଛି, ବାତ୍ୟାଟା ହେବ କାଲି ପରଦିନ 23 ତାରିଖ ନା ପରଦିନ ବାତ୍ୟାଟା ଆସିବ ନାଇଁ ଆସି।
ଇଏ କାଟି ଦେଇଛି, କ'ଣ କହିଲ, ଆମର ଏଇ ଲାଇଟ୍ର କାଟି ଦେଇଛି, ହାଲୋଜିନ୍ ଦେଇ ଦେଇଛି, ଏଲଇଡି କାଟି ଦେଇଛି।
ଓହୋ, ଲାଇଟ୍ ବହୁତ ବଢ଼ିଆ ହେଉଛି। ଏଇଟା ହେଉଛି ଗ୍ରୀନ୍ ଲ୍ୟାମ୍ପ, ମାନେ ଏ ଯେଉଁ ଦିନ ସାରା ଯେଉଁ ଡେ ଲାଇଟ୍ ପାଇଁ ଜଳିବା ପାଇଁ। ବର୍ତ୍ତମାନ ଆମର ଖିଆ ହେଉଛି ମ୍ୟାଗି। ମ୍ୟାଗି ନୁହଁ ତ, ଏଇଟା ହେଉଛି ଇପି, ମସଲା ଇପି। ଆଜି କ'ଣ ରୋଷେଇ ହେଉଛି? ଉପମା ଡାଲମା, ମାନେ ରାତିରେ?
ରାତିରେ ତମ ପାଇଁ ରୁଟି।
ମୋ ପାଇଁ ରୁଟି, ବାପାଙ୍କ ପାଇଁକା?
ରୁଟି।
ବାବା କ'ଣ ଉପମା ଖାଇବେ?
ବାପା, ତମେ ରୁଟି, ଆମେ ମା ପୁଅ ଉପମା।
ଆଉ ଜେଜ?
ତାଙ୍କ ପାଇଁ ବି ଉପମା।
ସେ ପ୍ରେସର କୁକର ହ୍ୟାଣ୍ଡେଲଟା ଠିକ୍ କରିକି ଆଣିବା ମ। ଏ ବାତ୍ୟାଟା ଯାଇସାରୁ, ତାପରେ ତାକୁ ଠିକ୍ କରି ଆଣିବା। ସେ ଆର ପ୍ରେସର ନୂଆଟା ବାହାର କରିଦେଉନୁ, ନହେଲେ ନୂଆଟା ବାହାର କରିଦେ। ଏଥିରେ କ'ଣ ଅଛି? ଓଉ ଖଟା। ଏଥିରେ କ'ଣ? ପରଟା ଦିନବେଳାର ପଖାଳ। ବାବାରେ, ପରିବା ଆଜି କି ରେଟ୍ ବାତ୍ୟା ପାଇଁକା।
ପନିକି ଅଛି, ହାତ ବାଜିବ ପନିର।
ପନିରଟା ଏଇନା ନେଇଯିବି, ଠିକ୍ କରି ଆଣିବି।
ଏମିତି ରାତିରେ କାହିଁ ନବ?
ଆରେ ହେ, ଏଇଟା ପୁରା ଭାଙ୍ଗି ଯାଇଛି ଏଠୁ।
ହଁ।
ଏଇଟା ଭାଙ୍ଗି ଯାଇଛି, ସେଥିପାଇଁ ଏମିତି ହେଉଛି।
ଉପମାଟା କ'ଣ ମସଲା ଉପମା ନା ଏମିତି ପ୍ଲେନ୍ ଉପମା? ପକେଇ ଦଉନୁ।
ଟିକେ ଭେଜିଟେବୁଲ୍ ପଡ଼ିବ ଆଉ।
ଗାଜର ପକେଇଦେ, ବିନ୍ ପକେଇଦେ, ଆଉ ଫୁଲକୋବି ଆଣିଛି, ଫୁଲକୋବି ଟିକେ ପକେଇଦେ, ଜିନିଷ ପକେଇଦେ। ଦେଖନ୍ତୁ ସାଙ୍ଗମାନେ, ଆମ ରୋଷେଇ ଘର ହେଉଛି ଏଇଟା। ଏଇଟା ହେଉଛି ଆମର ରୋଷେଇ ଘର। ଆପଣ ଦେଖେଇ ନଥିଲେ, ଦେଖିଥିବେ, ମାନେ ଭଲସେ ଦେଖେଇ ନଥିଲି। ଆଉ ଏ ଫ୍ରିଜ୍ଟା ଆକ୍ଚୁଆଲି ଏଠି ଖରାପ ହେଇଯାଇଛି। ଏଇଟା ଆକ୍ଚୁଆଲି ଆଉ ଗୋଟେ ନୂଆ ଫ୍ରିଜ୍ ଆସିବ। ଆସିଲେ ଫ୍ରିଜ୍ଟା ଆକ୍ଚୁଆଲି, ଏଇଟା ହେଉଛି ଫ୍ରିଜ୍ର ଷ୍ଟାଣ୍ଡ। ଏଇଠି ଗୋଟେ ଫ୍ରିଜ୍ଟା ରହୁଥିଲା। ଏଇଟା ବହୁତ ପୁରୁଣା ଫ୍ରିଜ୍ ଆଉ ଏଇଟା ଖରାପ ହେଇଯାଇଛି। ଆଣିବା ଗୋଟେ। ଆଉ ଏ ଫ୍ରିଜ୍ଟା ଖରାପ ହେଇଯାଇଛି, କିନ୍ତୁ ଆଉ ଗୋଟେ ଫ୍ରିଜ୍ ଅଛି। ଏଇଟା ଠାକୁର ଘରେ ଏଇ ଫ୍ରିଜ୍ଟା। ଆମର ଦୁଇଟା ଫ୍ରିଜ୍ ଥିଲା, ଏଇଟା ଗୋଟେ ଫ୍ରିଜ୍। କେଉଁ ଯାଏଁ ଗଲା? ପଢ଼ି ବସିଲା, ପଙ୍ଖା ବନ୍ଦ ହେଲା, ଚିମିନି ଲାଗିଲା। ଛୋଟିଆ ରୋଷେଇ ଘରଟା ଆମର ନାଇଁ। ଏଥିରେ କ'ଣ ଅଛି? ଚା। ଏଥିରେ ଚା ଟିକେ ଦେଇଦେ, ମୁଁ ପିଇଦେବି। ଦେଖନ୍ତୁ, ମୋର ଆସିଗଲା ଚା। ପିଇଦେବା ଟିକେ। ହଁ, ପିଆଜ, କଞ୍ଚା ଲଙ୍କା।
ତେଲ, ତାପରେ ଜିରା, ଭୃସଙ୍ଗ ପତ୍ର। ପିଆଜ, କଞ୍ଚା ଲଙ୍କା।
ଏଇଟା କ'ଣ ଉପମା ପାଇଁ ରେଡ଼ି ହେଉଛି? ଆଚ୍ଛା, ଏଇଟା ସୁଜି ଭଜା ହେଇଯାଇଛି। ଏଇଟା କ'ଣ ସିମେଇ? ଓହୋ, ଅଳ୍ପ ଟିକେ ସିମେଇ ପଡ଼ିବ ନାଇଁ କି? ଆଉ ପରିବା କ'ଣ ପଡ଼ିବ? ପରିବା କିଛି ପଡ଼ିବାର ନାହିଁ?
ପରିବା ଗାଜର, ବିନ୍ ଆଉ ଝୁଡ଼ଙ୍ଗ।
ଦେଖନ୍ତୁ, ଆମର ପରିବା ପଡ଼ିଗଲା। କ'ଣ କ'ଣ ପଡ଼ିଛି? କ'ଣ କ'ଣ ପଡ଼ିଛି ଏଥିରେ? ଗାଜର, ବିନ୍, ଆଉ କ'ଣ?
ଗାଜର, ବିନ୍, ଝୁଡ଼ଙ୍ଗ।
ଝୁଡ଼ଙ୍ଗ।
ଆଉ ପୋଟଳ।
ପୋଟଳ। ଆଚ୍ଛା, ଏସବୁ ଟିକେ ଆଉ କ'ଣ ଟମାଟୋ ଟିକେ ପକେଇଛି ବୋଧେ। ଇଏ ଆମର ପ୍ରସ୍ତୁତ ହେଉଛି। ଏଇଟା କ'ଣ ଗାଜରଟା ଏଇଟା ବଡ଼ଟା ପକେଇଛୁ?
କାଟିବିନି।
ମସଲା ଉପମା।
ନାଇଁ। ଠିକ ଅଛି ଡାଲମା।
ପାଣିଆ ପାଣିଆ ଡାଲମା ରଖ ଟିକେ। ତ ସାମ୍ବର ମସଲା ପକେଇ ଦିଅନ୍ତୁ, ହେଇଯାନ୍ତା ଆମର ସାମ୍ବର। ବିଶ୍ୱାସ କରିବୁ, ମୁଁ ଆଜି ଆସିଲା ବେଳକୁ, ଚୌଧୁରୀ ଆସିଲା, ଭାବିଥିଲି ଗୋଟେ ସାମ୍ବର ମସଲା ଗଲାବେଳକୁ ଯେମିତି ହେଲେ ନେଇକି ଯିବି, କାହିଁକିନା ବାତ୍ୟାଟା ଅଛି, ଘରେ ରହିଲା ମାନେ ଭଲ ମନ୍ଦ କରି ଖାଇବାକୁ ଇଚ୍ଛା ହେବ। ଆଉ ମନ ତ ନାହିଁ। ଆଉ ଉଇନା ଯାଇ ନେଇ ଆସୁଛି ନହେଲେ ସାମ୍ବର ମସଲା ଗୋଟେ, ବୁଝିଲେ ନା? ମାନେ ଗୋଟେ ସାମ୍ବର ମସଲା ନେଇ ଆସିବି। ଚାଉଳ ଅଛି, ଇଡ଼ଲି ଫିଡ଼ଲି ବନେଇବୁ, ଇଡ଼ଲି ସାମ୍ବର ବନେଇବୁ। କେଉଁ ଯାଏଁ ଗଲା ଉପମା ଆଜ୍ଞା? କିନ୍ତୁ ବ୍ରହ୍ମପୁର ଷ୍ଟାଇଲର ଉପମା ବନେଇ ପାରୁନୁ। ବ୍ରହ୍ମପୁରରେ କିନ୍ତୁ ପୁରା ମସ୍ତ ଉପମା ବନାନ୍ତି ତାଙ୍କର। କିନ୍ତୁ ତାଙ୍କର ଗୋଟେ କ'ଣ ମସଲା ଉପମା ଗୋଟେ କ'ଣ କହନ୍ତି।
ମୁଁ କଟକରେ ରହୁଛି, କଟକିଆ ଷ୍ଟାଇଲରେ ରହୁଛି।
କିନ୍ତୁ ବ୍ରହ୍ମପୁର ରହିଲୁନୁ? ମୁଁ ତ ଯାଇଥାନ୍ତି ଡେଲି, ତ ବ୍ରହ୍ମପୁର ଯାଇଥାନ୍ତି।
କଟକରୁ
ମୋର କିନ୍ତୁ ବ୍ରହ୍ମପୁର ଜଳଖିଆ ବହୁତ ପସନ୍ଦ।
କଟକରୁ ଓଡ଼ଗାଁ ଯାଇ କଲ ଯେ ତମ ଘର ଲୋକେ ପୁରା ବେହୋସ ହେଇଗଲେ, ଆଉ କେହି ଯିବା ପାଇଁ କରୁନାହାନ୍ତି।
କ'ଣ?
ଆଉ ତମେ ଯାଇଥାନ୍ତ କଟକ।
କିଏ କହିଲା? ମୋର ସବୁଠୁ ଫେଭରେଟ୍ ପ୍ଲେସ୍ ହେଉଛି କେଉଁଟା ଜାଣିଛୁ ନା? ଓଡ଼ଗାଁ ହେଲା। ସବୁଠୁ ଫେଭରେଟ୍ ପ୍ଲେସ୍ ଓଡ଼ଗାଁ ଏଇଥିପାଇଁ ହେଇଯାଇଛି ନା, ଓଡ଼ଗାଁରେ ବ୍ରହ୍ମପୁରୀ ଜଳଖିଆ ମିଳୁଛି।
ଚିକଣିଆ ଚିକଣିଆ ଖାଇବା।
ଖାଇବା ମିଳୁଛି ହେଲା, ସେଥିପାଇଁକା। ଆଜି ଦେଖ କେତେ ଫ୍ରେଶ୍ ଫ୍ରେଶ୍ ପରିବା, କାକୁଡ଼ି, ବିନ୍ସ, ଗାଜର, ଟମାଟୋ। ଏଠି ଏଇଟା କ'ଣ ତେଲ ପଡ଼ିଗଲା ଗୋଟେ।
ଏଇ ତ କାମ ମୋର, ତମେ ପକଉଛ।
ମା ରେଡ଼ି, ଉପମା ବି ରେଡ଼ି। ତ ଆଜିର ରାତିର ନାସ୍ତା ତାହେଲେ ଏଇଟା, ମାନେ ରାତିର ଖାଇବା। ବଟ୍ ମୋର ପଖାଳ, ପଖାଳକୁ ଜିନ୍ଦାବାଦ। ପଖାଳ ଟିକେ, ଡାଲମା ଟିକେ, ମିକ୍ସଚର୍।
ବାପାଙ୍କ ପାଇଁ ତ ରୁଟି କରିବି ନା?
ବାପାଙ୍କ ପାଇଁ ରୁଟି କରିଦେବୁ। ଏଇଟା ଜେଜ ପାଇଁ ଦେଇଦେ। ଯିବା, ଜେଜ ପାଇଁ ଖାଇବା ନେଇକି ପଳେଇ ଆସିବା, ଦେଇ ଆସିବା। ଉପମାଟା ତା ଡାଲମାଟା ତା ଦେହରେ ପକେଇଦେଲେ ଶୋଷିନ ପୁରା। ହଉ ତ ଖାଇବ ତ ସେମିତି ଆଉ।
ହଉ। ସଫାସୁତୁରା କରି ଅଧା କରି।
ହଉ, ମୁଁ ଟିକେ ଆସୁ ଆସୁ ଡେରି ହେବ ହେଲା। ନାଇଁ, ଟିକେ ଛକରେ ବସିକି ଆସିବି ଆଉ ଆସିଲି। ଯିବା, ଜେଜୁ ଖାଇବା ଦେଇକି ପଳେଇ ଆସିବା। ଗାଈ ଭିତରେ କୁଟା ପକେଇଦେବା। କୁଟା ତ ନେଇ ଘାସ ଅଛି। ବୋଲ, ଖାଇଦେଇକି ଶୁଅ, ରାତି ହେଇଗଲାଣି। କଟ୍ ଫଟ୍ ଦେଇଦେଉଛି, ଶୋଇପଡ଼। ସେତିକି ଖାଇଦିଅ ଆଜି, ପୁଣି କାଲି ସକାଳୁ ଉଠିଲେ ଖାଇବ। ଖାଇଦିଅ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ଖାଇବା ଏଇନା ଆସିବ, ଅପେକ୍ଷା କରିଥାନ୍ତୁ। ଆସିଲା। ଦେଖନ୍ତୁ, ମୋର ଖାଇବା ବର୍ତ୍ତମାନ ଅଛି କ'ଣ କ'ଣ? ରୁଟି ଅଛି, ଡାଲମା ଅଛି, ଉପମା ଅଛି। ଖାଇବା ଉପମା ସାଙ୍ଗେ ଡାଲମା ମିକ୍ସଚର। ଏବେ ରୁଟି ଖାଇଦେବା। ଢାଳି ଦେଇକି ଏକାଥରେ ଖାଇଦେବା। ଏ ତାଟିଆ ପାଟିରେ ଖାଇବା ବାଗ ଲାଗୁନି। ଏଟା କ'ଣ? ଏଟା କ'ଣ ବଡ଼ ଆଳୁ ପକେଇଛୁ କି? ଡାଲମାରେ ବଡ଼ ଆଳୁ କିଏ ପକାଏ?
ସମସ୍ତେ।
ତ ସାଙ୍ଗମାନେ, ଆଜି ଦିନର ଭିଡ଼ିଓ ଏମିତି ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି।